କଥାକାର ଅଡ଼ିଓ ବୁକ୍ସର ଏହି ସଂସ୍କରଣରେ ଗାଳ୍ପିକ ଓ ଉପନ୍ୟାସକାର ଗୋପୀନାଥ ମହାନ୍ତିଙ୍କର କିଛି ଗଳ୍ପ ଏକ ଅଡ଼ିଓ ଆଲବମ୍ ରୂପରେ ପ୍ରସ୍ତୁତ କରାଯାଉଛି। ଶ୍ରୀ ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କୃତ ଲେଖକ। ତାଙ୍କ ଜନ୍ମ 1914 ମସିହାରେ କଟକ ସହର ନିକଟବର୍ତ୍ତୀ ନାଗବାଲି ଗାଁରେ। ସେ ରେଭେନ୍ସା କଲେଜରୁ ବିଏ ପାସ୍ କରିଲା ପରେ ପାଟନା ବିଶ୍ୱବିଦ୍ୟାଳୟରୁ 1936 ମସିହାରେ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ଏବଂ 1938 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେ ଥିଲେ ଲେଖକ, ଗବେଷକ, ଶିକ୍ଷକ, ଆଦିବାସୀ ଭାଷା ବିଶାରଦ ଓ ଅନେକ ବହୁତ କିଛି। ତାଙ୍କ ରଚନାବଳୀ ଅଧିକାଂଶ ସମୟରେ ଆଦିବାସୀ ଜୀବନଚର୍ଯ୍ୟା ଉପରେ ଆଧାରିତ। ତାଙ୍କ ରଚନାବଳୀ ବିଭିନ୍ନ ଭାଷାରେ ଅନୁଦିତ ହେଇଛି। ତାଙ୍କର ଉପନ୍ୟାସ ପରଜା ଏକ ଅମୂଲ୍ୟ ରଚନା। ତାଙ୍କର ଅନ୍ୟ କିଛି ଉପନ୍ୟାସ ହେଲା ଦାଦି ବୁଢ଼ା, ଅମୃତର ସନ୍ତାନ, ମାଟି ମଟାଳ ଓ ମନଗହୀର ଚାଷ। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଛାଇ ଆଲୁଅ, ଗୁପ୍ତଗଙ୍ଗା, ସୋପଙ୍ଗଡ଼ା, ରଣଧନ୍ଦଳ ଏବଂ ଘାସର ଫୁଲ। ତାଙ୍କର ଆତ୍ମଜୀବନୀ ସ୍ରୋତସ୍ୱତୀ ଚାରୋଟି ଭାଗରେ ପ୍ରକାଶିତ ହୋଇଛି। ଏହି ଅଡ଼ିଓ ଆଲବମରେ ରହିଛି ଗୋପୀନାଥ ମହାନ୍ତିଙ୍କର 20ଟି ନିର୍ବାଚିତ ଗଳ୍ପ। କଥାକାର ଅଡ଼ିଓ ବୁକ୍ସର 150ତମ ପ୍ରସ୍ତୁତି ପ୍ରସିଦ୍ଧ ଲେଖକ ଶ୍ରୀ ଗୋପୀନାଥ ମହାନ୍ତିଙ୍କର ଏ କାହାଣୀ ଆଭା। ଆସନ୍ତୁ ଶୁଣିବା ଗଳ୍ପ ଆଭା। ସୂର୍ଯ୍ୟ ଅସ୍ତ ହେଇଯାଉଛି। ସୀମାହୀନ ଆକାଶ ସତେ ଅବା ଆଶା ପ୍ରତୀକ୍ଷାରେ ଝଲଝଲ ମୁହଁଟିଏ ନ ପାଇ ସକେଇ ହେବା ବେଳର କଳା ପାଣି ବୋହି ପଡ଼ୁନାହିଁ ସେ ମୁହଁରୁ। ପାଇ ପାଇ ନିସ୍ପୃହ ହେବାର ବିରସ ପିତ୍ତଳ ଛଇ ନାହିଁ, ନିର୍ଜୀବ ରୂପେଲି ପାଣି ନାହିଁ। କହିହେବ ନାହିଁ ଯେ ଆକାଶରେ ସେତେବେଳେ ଗୋଟାଏ ବର୍ଣ୍ଣ ଅଛି, ଯାହାକୁ ଗୋଟାଏ ନିଦା ଅଚଳ ଜଡ଼ ପଦାର୍ଥର ଉପର ଖୋଳ ସାଙ୍ଗେ ଏକାଠି ଭାବି ହେଇ କହି ହୁଅନ୍ତା କି ଏଇଟା ନେଳି, କି ଏଇଟା ଶାଗୁଆ, କି ଏଇଟା ଅମୁକ ବର୍ଣ୍ଣର। ବର୍ଣ୍ଣରେ ବାନ୍ଧି ସେ ଆକାଶର ବର୍ଣ୍ଣନା କରିହେବ ନାହିଁ, ଗୋଟାଏ ସ୍ପଷ୍ଟ ନିର୍ଦ୍ଦିଷ୍ଟ ନାଁ ଦେଇହେବ ନାହିଁ। ଖଣ୍ଡି ଖଣ୍ଡି ଅଠାକାଣ୍ଡିଆ ଜୋଖି ଜୋଖି ଧରିହେବ ନାହିଁ ତାର ରୂପ। ବ୍ୟାକରଣ ଆଉ ଶବ୍ଦକୋଷରୁ ଛାଣି ଛାଣି ଯେତେ ବିଶେଷଣର ତାରକସି କାମ ଏକାଠି କଲେ ମିଳିପାରିବ ନାହିଁ ସେ ଆକାଶରୁ। ଏତେ ଟିକେ କାଣିଚାଏ କି ଟୋପାଏ ବୋଲି ଏ ଚେତନା ଭିତରେ ଯେତେ ପଛେ କହ। ମହାଭାବର ଅକଳନ ଅଥଳ ସମୁଦ୍ର ପରି ସେ ଆକାଶ ଅସୀମ, ଅସୀମ, ଅସୀମ। ଭୂମା କ୍ରନ୍ଦସୀର ଆକାଶ ନିତ୍ୟ ସନାତନ। କୁହ, ୟୁକ୍ରେନର ଗହମ କ୍ଷେତରେ ପୁରା ଫସଲ ଖୁନ୍ଦି ହେଇଥିଲା ବେଳେ ଯେମିତି ଦିଶେ ସେମିତି ଇଏ, ଅଥବା ସେ କେଉଁ ସାଇବେରିଆର ବରଫ ତରଳିଲା ପରେ ଘାସର ବିସ୍ତୃତି, କି ୟାମାଟାସାରୁର ମଲା ଆଗ୍ନେୟଗିରିର କ୍ରୋଟର ଭିତରେ ଶୋଇ ରହିଥିବା ଗନ୍ଧକ ଗୋଳା ପାଣି, ଯାହା କୂଳରେ ଚେରି ଗଛ ମୂଳେ ଶଙ୍ଖ ମଲମଲ ପଥରରେ ଅଛି ପ୍ରେମ ପାଗଳିନୀ ନର୍ତ୍ତକୀ ୟୋହାଦାରର ସ୍ମୃତି ମନ୍ଦିର, ସେ କେଉଁ ନିରନ୍ଧ୍ର ମଧ୍ୟ ଆଫ୍ରିକାର ନିବିଡ଼ ନାଭିମଣ୍ଡଳର ଉଙ୍ଗ ଉଙ୍ଗର ବଣ ଯେଉଁଠି ବେକ ଟେକିଥାଏ ଜିରାଫ, କି ଅବା ଆଇସଲ୍ୟାଣ୍ଡ ପାଖ ସମୁଦ୍ରରେ ଭାସୁଥିବା ବରଫ ପର୍ବତର ଉପରର ବର୍ଣ୍ଣଛଟା, ବା କୋଇଲା ଖଣି ଭିତରେ ପଶି ଏକାଠି ହଜାରେ ଶ୍ରମିକ ପ୍ରଥମ ଥର ଯେତେବେଳେ ଗଇଁତି ଚୋଟ ହାଣନ୍ତି, ସେ ଯେଉଁ ଧୂଳି ଧୂଆଁ ଉଠେ ଆଉ ତା ପଛେ ପଛେ ଥାଏ ଦିନ ଶେଷରେ ମଜୁରୀର କଳ୍ପନା, ସେମିତି ସେ ପହଲି ଚେତନାର ବର୍ଣ୍ଣ ପରି ସେ ଆକାଶ। କହୁ ଯିଏ ଯେତେ, ତଥାପି ପାଏ ନାହିଁ, ଅଣ୍ଟେ ନାହିଁ। କେତେ ଧୂଆଁ ଉଠେ ବିଡ଼ିର, ସିଗାରେଟର, ସୁଠାର, ପିଙ୍କାର, ନୁଖୁରା ସଳିତାର, ଅଳିଆ ମଲା ଅଗଛିଆ ପୋଡ଼ା ହବାର, ରୋଷେଇ ଘର ଚୁଲିର, ସେ ରୂପ ଆଙ୍କେ ନାହିଁ, ହଜିଯାଏ। ସେ ଆକାଶ ଗୋଟାଏ ଆଭା, ମୁହୂର୍ତ୍ତକର ଜୀବନର ଝଲକ, ଆସେ ଖାଲି ଭାଙ୍ଗିରୁଜି ଯାଇ ମିଳେଇ ଯିବାକୁ, ସ୍ମୃତିକୁ ଆପଣାର କରି ଆଣେ ପର କରିଦେବାକୁ, ଭୁଲେଇ ଦେବାକୁ। ସେମିତି ସେ ଆକାଶ। ସୁମନ୍ତର ହେତୁ ପଡ଼ିଥିଲା, ଆଉ ତା ସାଙ୍ଗେ ସାଙ୍ଗେ ସତେ ଯେମିତି ତା ଆଖି ଜୋଖି ରହିଛି ଗୋଟାଏ ଲମ୍ବା ଲୁହା ନଳୀର ଏ ମୁଣ୍ଡରେ।
ଧର ଗୋଟାଏ ଗୁଳି ନ ପଶିଥିବା ବନ୍ଧୁକ ପିଠିଆଡ଼େ ପରଖିଲା ପରି ଦେଖୁଛି। ସତେକି ଦେଖୁଛି ଆପଣାର ଅତୀତକୁ। ଠାଏ ଖଣ୍ଡେ ବାଟ ସଫା ପରିଷ୍କାର ଦିଶୁଛି, ମୂର୍ଚ୍ଚା ନାହିଁ, କିନ୍ତୁ ସ୍ପଷ୍ଟତା ବି ନାହିଁ। ନାନା ଘଟଣାର ଆଲୁଅର ଢାଉ ଏକାଠି ହେଇ ଆଉଟି ହେଉଛି। ଖାଲି ଆଲୁଅ ଝଲଝଲ ହେଉ ହେଉ ସେ ମୁଣ୍ଡରେ ସେଇ ଅଛିଣ୍ଡା ଫାଙ୍କାପଣଟା ହିଁ ଦିଶୁଛି। ଆଉ ସେଇ ଆକାଶକୁ ଚାହିଁ ଦେଇ ନଳି ସେ ମୁଣ୍ଡରେ ଦିଶୁଛି ହସ ହସ କଳା ମୁହଁଟିଏ, ତୁଣ୍ଡରେ ଗୁଣୁଗୁଣୁ ଗୀତ, ମୁଣ୍ଡରେ ବାଳସନ୍ଧିଯାକ ମଲ୍ଲିଫୁଲ, ଗୋଟା ସୁଦ୍ଧା ଫୁଟି ଉଠୁଛି ଚେହେରାଟି। ନୀଳି ଶାଢ଼ୀ, ବେକରେ ଫୁଲହାର, ହାତଯାକ ଫୁଲହାର ଗୁରା ହେଇଛି, ନାଚିଲା ପରି ଚାଲିଛି। ଏଥର ସେ ଏପଟକୁ ମୁହଁ ବୁଲେଇ ହସିଦେବ ଟିକିଏ, ଖୁନ୍ଦା ଖୁନ୍ଦି ମଲ୍ଲିକଢ଼ିଆ ଦାନ୍ତଗୁଡ଼ିକ। ସଡ଼କ ମଝିରୁ ଚାଉଁକିନା ଚହଲି ଆସିବ ତା ଚାହାଣୀ। ଦୋରଣ୍ଟା ବାଡ଼ ଡେଇଁ, ଗୋଲାପ ବଗିଚା ଡେଇଁ, ଗଙ୍ଗଶିଉଳି ଗଛର କର ବାଟେ, ସେ ଯୋଉଠି ପଲେ ନାଲି କୁକୁଡ଼ା ମାଟି ଖୁମ୍ପି ଖୁମ୍ପି କ'ଣ ଖୋଜୁଛନ୍ତି, ତାଙ୍କର ଉପର ବାଟେ ବସିଛି ସାମ୍ନା ପଟୁ ଚନ୍ଦା ଓସାର ମୁହଁ ପଟ୍ଟନାୟକିଲୁ। କ୍ରୁକ୍ସ ବିୱାନ ଚଷମା ପିନ୍ଧା ମୁହଁଟି ସବୁବେଳେ ବିନା କାରଣରେ ବି ଦିଶୁଥାଏ ଭାବବିହ୍ୱଳ। ସେଇ ଚାହାଣୀ ରାସ୍ତା ମଝିରୁ ଚହଲି ଆସିବ ପଟ୍ଟନାୟକିଲୁ ମୁହଁ ବାଟେ। ତାର ହିଟଲର ନିଶ ବିନ୍ଧିବ ସୁମନ୍ତର ଆଖିରେ, ଛାତି ଦପଦପ ହବ, ଆସିବ ଗୋଟାଏ ଦୀର୍ଘ ଶ୍ୱାସ। ଚାରିଆଡ଼ୁ ଚୁପୁଡ଼ି ଚୁପୁଡ଼ି ସରୁ ସାନ ସୁଗନ୍ଧରାଜ ଗଛ ଅଗରେ ଫୁଲଟିଏ ଫୁଟିଲା ପରି। ସେଇ ମୁହୂର୍ତ୍ତକ ତ। ତାପରେ ପୁଣି ବୁଲି ପଡ଼ିବ ସେ, ମୁହଁ ଢେଉ ପରି ଆଗକୁ ମାଡ଼ିଯିବ ସେ ରୂପ। ଟିକେ ଆଗରେ ସେ ଯେଉଁ ଖପରଲି ଘରେ ଚାହା ହୋଟେଲଟା ହେଇଛି, ତା ସାମ୍ନାରେ ଟିଣ ଘରେ ଠକ୍ ଠକ୍ ଲୁହାପତ୍ର ପିଟା ଟ୍ରଙ୍କ ତିଆରି ହୁଏ। ସେଇଠି ସଡ଼କର ବାଙ୍କ, ଲଳିତା ସେଇଠି ଅଦୃଶ୍ୟ ହେଇଯିବ। ତାପରେ ଆକାଶର ଆଭା ହେବ ବର୍ଣ୍ଣପୁଟ, ଭାଷାର ଫନ୍ଦ ଭିତରେ ତାକୁ ବାନ୍ଧି ହେବ। ପଟ୍ଟନାୟକଲୁ ତୀକ୍ଷ୍ଣ ଦୃଷ୍ଟିରେ ସୁମନ୍ତକୁ ଚାହିଁଦେବ ଆଉ ହସିଦେବ। ହୁଏତ ସେ କହିବ, କଳା ଭଅଁର ପରି କଳା ଡୋଳା, ହରିଣୀ ଚାହାଣୀ ପରି ଚାହାଣୀ, କି ନାକ, କି ମୁହଁ, କି ଗଢ଼ଣ, କି ଚାଲି। ସତେ ଏକା କଳା ଲୋକ ଯେତେବେଳେ ସୁନ୍ଦର ହୁଏ, ସେ ପ୍ରକୃତରେ ହୁଏ କଳା। ସୁମନ୍ତ କହିବ, ଭାରି ପ୍ରେମିକ ତୁମେ ରାୟ ରାମାନନ୍ଦ। ଆଉ ଭାଷାରେ ନିଦା ବିଦା କାଠି। କହିବଟି, ତୁମ ପାଲକୁଣ୍ଡା ଗାଁର ଓଡ଼ିଆ ବୋଲିଟା କେମିତି କହନ୍ତିଟି? ବାପ ପଖାଳ ଖାଇ ବସିଥିବ, ପୁଅକୁ କହିବ ଶିକାରୁ ପିଆଜ ଆଣିଦେ, କହ କ'ଣ ଉଟି ଉପରୁ? ପଟ୍ଟନାୟକଲୁ ହସି ହସି କହିବ, ଉଟି ଉପରୁ ଉଲି କାଛିଲୁ ଆଣିଚିଲୁ। କଥା ବଦଳଉଛ, ସେ କଥା ନୁହଁ। ଏଇ ଦେଖିଲ ତ ଲଳିତା ସବୁଦିନେ ଚାହୁଁଛି, ହସୁଛି, ଚାଲି ଯାଉଛି। ଖାଲି କଣ ଆଖିରେ ଅନେଇ ଦେଇ ଯାଉଛି ବୋଲି ଭାବୁଛ? ତା ହାତ ଗୋଡ଼ ସବୁ ଅନେଇ ଅନେଇ ଯାଉଛନ୍ତି। ତାର ପିଠିଟା ବି ତମକୁ ଅନଉଛି। ମତେ ନା ତମକୁ? ଚାଲ ଚାଲ, ବୁଲିଯିବ। କିନ୍ତୁ ବୁଲା ବାଟରେ ଲଳିତା ଆଖିରେ ପଡ଼େ ନାହିଁ। ପଲ ପଲ ମୂଲିଆଣୀ ଝିଅ ଘରକୁ ଫେରୁଥାନ୍ତି। ସେମାନେ ବି ଫୁଲ ନେଇଥାନ୍ତି, ଗୁଣୁଗୁଣୁ ହେଇ ଗୀତ ବି ବୋଲୁଥାନ୍ତି କେହି କେହି। ଦୁମ୍ ଦୁମ୍ ଚାଲି, କହ କହ ହସ, କାହା କାହା ଚାହାଣୀ କେମିତି ଓଦା ଓଦା, କାହା ଚାହାଣୀ ଅଠାଳିଆ। ସୁମନ୍ତ ଚାହେଁ ନାହିଁ। ଆଲୋଚନା ପଡ଼ିଯାଏ ଦେଶର ଅବସ୍ଥା, ଶାସନର ଅବସ୍ଥା, ରାଜନୀତି, ସ୍ଥାନୀୟ ପରିସ୍ଥିତି, ମଣିଷ। ସେଇ ବିଷୟ ତ ସବୁଠୁ ବେଶୀ କୌତୁକିଆ, ବେଶୀ ଚମକପ୍ରଦ। କିଏ କି ପ୍ରକାର ଉପାୟ ଧରିଛି, ଷଡ଼ଯନ୍ତ୍ର କରୁଛି, ମେଣ୍ଟ ଗଢ଼ୁଛି, ହତିଆର ବଜାଉଛି, କିଏ ଚିତ୍ପଟାଙ୍ଗ ହେଲା, କିଏ ଉପରକୁ ଖେପା ମାରିଲା, କିଏ ହସୁଛି, କିଏ ଖସୁଛି, କାହା ଦିନକାଳ ଆସୁଛି। ପୃଥିବୀରେ ଲାଗି ରହିଛି କେତେ ଅନ୍ୟାୟ, ଅତ୍ୟାଚାର, ଘରେ ଲାଗି ରହିଛି ରୋଗ, ଅଭାବ, ସମସ୍ୟା। ସଡ଼କ ସରେ, ତୋଟାମାଳ ଆସେ, ବଡ଼ ପୋଖରୀ ଆସେ, ତା ସେକରେ ଠିଆ ହୁଏ କେଉଁ କାଳର ବୁଢ଼ା ପର୍ବତ। ପର୍ବତ ତଳେ ଅତି ପୁରୁଣା ଭଦ୍ରେଶ୍ୱର ଦେଉଳ। କେତେ ପାନଖିଆ ସରେ, କେତେ ସିଗାରେଟ ପୋଡ଼ିଯାଏ। ଖଇରିଆ ଆକାଶ ଆଡ଼କୁ ଚାହିଁ ରହି ଅଣ୍ଟାରେ ହାତ ଦେଇ ଠିଆ ହେଇ ପଟ୍ଟନାୟକକୁ କୁତୂହଳରେ କେବେ କଦବା ସୁମନ୍ତ ପଚାରେ ପଦେ, କିଏ ସେ? ସେ ଟୋକିଟାର ଭାଇ ଲଳିତା?
ସେଇ ଚେହେରାଟା ମନେ ପଡ଼ିଯାଏ, ଯେମିତିକି ପ୍ରଶ୍ନର ସେ ଉତ୍ତର। ସେ କିଏ ତା ପଟ୍ଟନାୟକଲୁ ଜାଣେ ନାହିଁ। ସେ ଦିନେ କେବେ ଶୁଣିଥିଲା କିଏ ଜଣେ ସାଙ୍ଗି ଲଳିତା ବୋଲି ଡାକିଥିଲା। ଝିଅଟି ଓ କଲା, ସେ ଜାଣିଲା ତା ନାଁ ଲଳିତା। ସେତିକି ସେ ଜାଣେ। ସେ କୁଲି କାମ କରେ। ଫୁଲକୁ ତାର ଭାରି ସରଦା। ପଟ୍ଟନାୟକଲୁ ଦେଖିଛି ସେ ଫୁଲହାଟରୁ ଏକାଥରେ 3 ଅଣା 4 ଅଣାର ଫୁଲହାର କିଣିଛି, କେବଳ ସେତିକି। ଗଲା ଦିନଟିଏ। ଦୁଇ ବନ୍ଧୁ ଫେରି ଆସନ୍ତି। ବିଜୁଳି ଇଞ୍ଜିନିୟର ସୁମନ୍ତ ମିଶ୍ର, ପୋକମରା କର୍ମଚାରୀ VLN ପଟ୍ଟନାୟକଲୁ। ଦେଶର ଉନ୍ନୟନ ଯୁଗରେ ଯୋଡ଼ିଏ କର୍ମୀ। କେବଳ କଥା ପଡ଼ିଲେ କୁହାକୁହି ହୁଅନ୍ତି, ଆମେ ଭାଇ ଭଲରେ ଅଛୁ, ଆମର ନଖ ନାହିଁ କି ଦାନ୍ତ ନାହିଁ। ଗସ୍ତରେ ନଯାଇ ସହରରେ ଥିଲେ ପୁଣି କେବେ ସେଇ ସୂର୍ଯ୍ୟାସ୍ତ ବେଳେ ହଠାତ୍ ଛାତିଟା ଚାଉଁ କରେ, ଲାଗେ ହେଇ ସେ ଆସୁଥିବ। ଯଦି ନ ଆସେ ମନ ଭିତରେ ସରଗଟା ଦବି ଦବି ଯାଏ। ନହେଲେ ସତକୁ ସତ ସେବାଟେ ସେ ଯାଏ। ଅନ୍ୟମନସ୍କ ହେଲା ପରି ବେକ ଉଙ୍କେଇ ସୁମନ୍ତ ଅନେଇ ରହିଥାଏ। ଲଳିତା ମୁହଁ ବୁଲାଏ, ସେମିତି ଝଟ୍ ଚାହିଁଦିଏ, ହସିଦିଏ, ଚାଲିଯାଏ। କେବଳ ଆଉ ଦିନକର ଘଟଣା। ସେଦିନ ବି ବସିଥିଲା VLN ପଟ୍ଟନାୟକଲୁ। ଲଳିତା ମୁହଁ ବୁଲି ହସିଦେଲା ମାତ୍ରେ ସେ ଡାକ ଛାଡ଼ିଥିଲା, ଲଳିତା। ଘଟଣାଟା ଏତେ ଆକସ୍ମିକ ଯେ ସୁମନ୍ତ ଚମକି ପଡ଼ିଥିଲା। ମନା କରିବାକୁ ଭାବିବା ଆଗରୁ ଲଳିତା ଫାଟକ ପାଖକୁ ଚାଲି ଆସି କହିଲା, କଣ କହୁଛ ବାବୁ? ସୁମନ୍ତର ମୁହଁ ଝାଳେଇଲା। ଲଳିତା ତଳକୁ ମୁହଁ ପୋତି ଠିଆ ହେଇ ରହିଥାଏ। ଆଜି ତାର କମଳା ଲେମ୍ବୁ ବର୍ଣ୍ଣର ଶାଢ଼ୀ, ଗଭାରେ ବହଳ ମରୁଆ ମାଳର ଗୋଲେଇ ମଝିରେ କଟା କିଆ ଫୁଲର ଅଗ ଗୋଜିଆ ହେଇ ଠିଆ ହେଇଛି। ବେକରେ ବାହାରେ ହଳଦିଆ ଅଁଳା ଫୁଲର ହାର। ସୁଠାମ ସୁଲଳିତ ଅବୟବ ଜୀବନ ଆଉ ଯୌବନର ଆଭା ଚହଟାଇ ଅଲୌକିକ ଶିଳ୍ପୀ ହାତର ଅପୂର୍ବ କଳା ଚାତୁରୀ। ଲଳିତା ଡୋଳା ଟେକି ସୁମନ୍ତକୁ ହିଁ ଚାହିଁଲା। ଆଗରେ କିଏ ଡାକିଲା, ଲଳିତା। ଲଳିତା ତୁନି ଚାଲିଗଲା, ଯେମିତି ଗୋଟାଏ କଣ ବଡ଼ ଘଟଣା ଘଟିଯାଇଛି। ପଟ୍ଟନାୟକଲୁ ଗମ୍ଭୀର ତଳକୁ ଚାହିଁ ରହିଛି। ସୁମନ୍ତ ବକ୍କା ପରି ସଡ଼କକୁ ଅନେଇ ରହିଛି। ଗଲା 5 ମିନିଟ୍। ଉଭୟ ସତେକି ଗୋଟାଏ ସ୍ମୃତିକୁ ସ୍ମରଣ କରି ସମ୍ମାନ ଦେଖାଉଥାନ୍ତି। ଠିଆ ହେଇ ନଥିଲେ, ଚୌକିରେ ବସିଥିଲେ। ଏତିକି ଯାହା ସାମ୍ନାରେ ଟେବୁଲ ଉପରେ ଥୁଆ ହୋଇଥିଲା ଯୋଡ଼ିଏ ଖାଲି ଚାହା କପ୍, ଚାହା ସରିଥିଲା। ଗୋଟାଏ ପାନ ଥାଳିଆ, ପାନ ସରିଥିଲା। ପଟ୍ଟନାୟକଲୁ ସେ ତ ଅପେକ୍ଷା କରିଥିଲା। ଉଦାସ ହେଇ କହିଲା, କହ, ଠିକ ହେଲାନି। ପଟ୍ଟନାୟକଲୁ ପ୍ରତିବାଦ କରିବାକୁ ତେଜି ଉଠିଲା। ବଙ୍କା ହସ ହସି କହିଲା, ଫୁ। ସୁମନ୍ତ ଆଉ କିଛି କହିଲା ନାହିଁ। କିନ୍ତୁ ପଟ୍ଟନାୟକଲୁ କହିଲା, ସେ ସତକି ବଳକା ବାହାଦୁରୀ ଦେଖାଇ ନିଜର ଦବିଲା ମନକୁ ଢିରା ଦେଇ ଟେକିବାକୁ ଆଗୁସାର। କହିଲା, ଆহ, ମଜାକରେ ଡାକିଦେଲି, କଣ ହେଇଗଲା? ଆମ ଆଖିରେ ସେ ଗୋଟା ଚଳନ୍ତା ଛାଇ। ମନ ହେଲା ଛାଇଟା ପଦେ କଥା କହୁ ତ, ମୂର୍ତ୍ତି ହଉ। ଦେଖିଲେ ତ, ଡାକିଲେ ପାଖକୁ ଆସୁଛି, ସେମିତି ସିଏ। ସୁମନ୍ତ କହିଲା, ଇଏ କବିତା ହେଲା ନାଇଁ ବାବୁ, ଇଏ ପୋକମରା। ନା ନା। ନିର୍ଜୀବ ଖୁଣ୍ଟ ଉପରେ ଆଲୁଅ ଜଳି ଉଠିଲା। ମୋଟେ ନୁହେଁ ଇଏ ପୋକମରା। ସେ ସେମିତି ବୋଲି କହି ତୁମେ କଣ କହିବାକୁ ଚାହୁଁଛ? ମଣିଷର ନାନା ସେମିତି ପଣ ଅଛି। କବି କୁହ, ବାବାଜୀ କୁହ, ମହାପୁରୁଷ କୁହ, ସେମାନେ ସମସ୍ତେ ନିତ୍ୟକର୍ମ ସାରନ୍ତି। ମଣିଷଙ୍କର ମଣିଷ ଶରୀର, ଜୀବ ଅଛି ବୋଲି ଜଡ଼ କୁଆଡ଼େ ଯିବ? ସେଇଥିପାଇଁ କହୁଥିଲି ତ, ସେ ସେମିତି ହଉଥାଉ, ତମର ସେଗୁଡ଼ାକ ସାଙ୍ଗରେ କଣ ଅଛି? ହଉ ହଉ, ଚାଲିଯିବା ଚାଲ। ତାପରେ ଆଉ 5-7 ଦିନ ବିତିଗଲା। ଲଳିତା ସେବାଟେ ଗଲାବେଳେ ଆଉ ବୁଲି ପଡ଼ି ଅନେଇଲା ନାହିଁ। ସତେ ଯେମିତି ସେ ଘରଟା ହିଁ ସେଠି ନାହିଁ, ଖାଲି ରାସ୍ତା। ତାପରେ ପୁଣି ଦିନେ ସେବାଟେ ଗଲାବେଳେ ସେ ଖୋଜିଲା ଖୋଜିଲା ପରି ଅନେଇଥିଲା। ସୁମନ୍ତ ଘର ଭିତରୁ ପଦାକୁ ବାହାରି ଆସିଥିଲା। ଲଳିତା ଗଲାଣି। କେବେ ଅକସ୍ମାତ ଦେଖା ଚାହାଁ। କିଏ ତାର ଲଳିତା? କେହି ନୁହେଁ। ରୋଗରେ, ଜଞ୍ଜାଳରେ, ଆନନ୍ଦରେ କେବେ ତାର ଛାଇ ପଡ଼ିନାହିଁ। କେବେ ସେ ଫାଟକ ପାଖକୁ ଆସିନାହିଁ। ସଡ଼କର ଗୋଟାଏ କେହି ନୁହେଁ ମଣିଷ। ସୁମନ୍ତର ଇତିହାସର ପୃଷ୍ଠା ଉପରେ କୋଉଠି ବୋଲି ନାହିଁ ତାର ନାଁ। ତାର ସ୍ୱତନ୍ତ୍ର ସୁଖ ଦୁଃଖର ଜୀବନ, ତାର ପରିବାର, ସ୍ତ୍ରୀ ସନ୍ତାନ, ବନ୍ଧୁବାନ୍ଧବ, ସାଙ୍ଗସାଥୀ, ତାର କର୍ତ୍ତବ୍ୟ, ବୃତ୍ତି, ବନ୍ଧୁତା, ଶତ୍ରୁତା, ହେଲା ନହେଲା, ମିଳିଲା ନ ମିଳିଲାମୟ ଜୀବନ କାହାଣୀ ଭିତରେ ତାର ସମ୍ପର୍କ ସମ୍ବନ୍ଧମାନ ଦିନ, ବାର, ମାସ, ସନ, ଘଟଣା ଓ ଟଙ୍କା ପଇସାର ମାପରେ ମାପି ହୁଏ କେତେ ବାଟ ଯାଏ। ସେଥିରେ ନଥାଏ ଲଳିତାର ନାଁ ଗାଁ। ଲମ୍ବି ଚାଲିଲା କାହାଣୀ। ସ୍ଥାନ ବଦଳିଲା, ପଟ୍ଟନାୟକଲୁ ରହିଗଲା। ଏମିତି ରହିଲେ କେତେ ବନ୍ଧୁ। କୋଉଠୁ କେତେ ବିଞ୍ଚି ହେଇ ହଜି ହଜି ଗଲା ତାର ମୁହୂର୍ତ୍ତକର ଅନୁଭୂତି। ତାପରେ ହେଇ ଆଗରେ ଛୋଟ ରେଳ ଷ୍ଟେସନ ପାଖେ ଗୋଟାଏ ଛୋଟ ବସ୍ତି। ଆଗର ଜାଗାଠୁ 150 ମାଇଲ ଦୂରରେ ଢିପ ଉପରେ ବସ୍ତିଟା ବସିଛି। ତହିଁରୁ ଫାଳେକେ ଅରାଏ ଜାଗାରେ ଗୋଟାଏ ଇଲେକ୍ଟ୍ରିକ ସବଷ୍ଟେସନ ଗଢ଼ା ହେଇଛି। ଜକାଜକି କୁଡ଼ିଆ ଗୁଡ଼ାଏ। ଯେତେ ଆମର ତାର ଚୋରି ହେଉଛି, ଯନ୍ତ୍ରପାତି ଯାଉଛି, ସବୁ ଏଇ ବଦମାସ ଗୁଡ଼ାକର କାଣ୍ଡ ଆଜ୍ଞା। ଦିଟା ଧରା ହେଲାଣି, ତଥାପି ଯୋଉ କଥାକୁ ସେଇ କଥା। କୁଆଡ଼ କୁଆଡ଼ର ସବୁ ପରିବାର ପରି ଦିଶୁଛନ୍ତି ସିନା, କିଏ କୋଉଠୁ ଆସିଛି ଜଣା ନାହିଁ। ରାତି ହେଲେ ଏଠି ଗୋଟେ ଆଡ୍ଡା ବସିବ। ମଦ ଜୁଆ ଛାଡ଼ନ୍ତୁ, କଣ ଆଉ କହିବି। ହେଇ ସେଇ ଯୋଉ ଘରଟା ଦେଖୁଛନ୍ତି, ସେ ପିଜୁଳି ଗଛ ପାଖରେ ସେଇଟା ତ ସାକ୍ଷାତ ଶୈତାନର ବସା। ଏଗୁଡ଼ାକ ଏଠୁ ଉଠି ଯାଉନାହାନ୍ତି, ସବୁ ଗଣ୍ଡଗୋଳର ମୂଳ ଏଇ ଜାଗାଟା। ୟାଙ୍କର ବି ଭାରି ବଡ଼ ବଡ଼ ସମର୍ଥକ ଅଛନ୍ତି। ଆଉ କଣ କରିବା କରନ୍ତୁ। ସ୍ଥାନୀୟ କର୍ମଚାରୀ ଅଭିଯୋଗ ବଖାଣୁଥିଲେ। ପିଜୁଳି ଗଛ ମୂଳରୁ ପଦାରୁ ବାହାରିଲା ମାଇପିଟିଏ। ମୁର୍ଚା ଲୁଗା, ଲୁହାରେ ତିଆରି ଆଂସ ଆଂସିଆ ମୂର୍ତ୍ତି, ସରୁ ଛଡ଼, ସେଥିରେ ଗୁଡ଼ା ହେଇଛି ହାଲୁକା ଶାଗୁଆ ନାଇଲନ ଶାଢ଼ୀ, ବ୍ଲାଉଜ। ଦୁଇ ଧାରାଇ କାନ୍ଧ ଉପରୁ ସାମ୍ନାକୁ ବେଣୀ ଓହଳିଛି। ସ୍ନୋ ପାଉଡର ବୋଳା ହେଇ ଘଷା ହେଇ ହାଡୁଆ ମୁହଁଟା ଦିଶୁଛି ମୁର୍ଦାରିଆ। ଆଖି ପତାରେ ବହଳ କଳା ଅଞ୍ଜନ। ଉପର ଓଠ ଉପରେ କାଳିଚା କାଳିଚା ହେଇ ଦିଶୁଛି କ'ଣ ନିଶଗାରେ ପରି। ଓଠ ଦିଟାରେ ସତେକି କଞ୍ଚା ରକ୍ତ ବୋଳା ହେଇଛି। ଡାହାଣ ହାତ ପାପୁଲିକୁ ବଙ୍କେଇ ମୁହଁ ଆଗରେ ଅଳ୍ପ ଉଢ଼ୁଆଳ କରି ସେ ଗୋଟିଏ ଆଡ଼କୁ ଢଳି ପଡ଼ି ସାମ୍ନାକୁ ଚାହିଁଲା। ତାର ନଖ ଗୁଡ଼ାକ ଲମ୍ବି ଯାଇଛି। ନଖ ଉପରେ ବି ସତେକି ଗାଢ଼ ନାଲି ରକ୍ତ ବୋଳା ହେଇଛି। ସ୍ଥାନୀୟ କର୍ମଚାରୀ ସୁମନ୍ତର କାନ ପାଖେ କହିଲେ, ଏଇ ସେ ଶୈତାନ ସାର୍, ସବୁ ନାଟର ଗୋବର୍ଦ୍ଧନ। ନକଲି ନକଲି, ଏ ବାଳ ଗୁଡ଼ାକ ବି କିଣି ଆଣି ଲଗେଇଛି। ଏ ଦାନ୍ତ ବି ତାର ନୁହଁ। ତିନିଟା ବଡ଼ ବଡ଼ ଝିଅ ଅଛନ୍ତି ତା ପାଖରେ, ତିନି ଚାରି ପ୍ରକାର। ହେଇ ହେଇ ଆଇଲେ ଯେ। ଗୋଟାଏ ବଡ଼ ବିଲେଇ ପାଖରେ ତିନିଟା ସାନ ବିଲେଇ ଗୁରେଇ ହେଲା ପରି ସୁମନ୍ତ ଚାହିଁ ଦେଖୁଛି। ସେ ପାଖ ଜଣକ ଡେଙ୍ଗା ଆଉ ଶଙ୍ଖ ଧଳା। ତା ପାଖଟି ଗୋଲଗାଲ ହେଇ ବାଙ୍ଗର ହେଇ କାଳି ହେଇ ସ୍ତ୍ରୀ ଲୋକଟିଏ। କାନ୍ଧ ଆଉ ମୁଣ୍ଡ ଲାଗିଯାଇଛି। ଆରକ ସରୁ ଧେଙ୍ଗେଡ଼ି ଗୋରା ସ୍ତ୍ରୀଲୋକ, ଚଟା ମୁହଁ, ସାନ ନାକ, ସରୁ ସରୁ ଆଖି, ନାଇଲନ ଆଉ ଲିପଷ୍ଟିକ୍ ଆଉ ଭ୍ୟାନିଟି ବ୍ୟାଗ୍। ଧାଡ଼ି ହେଇ ଠିଆ ହେଇ ଏ ପାଖକୁ ବଲବଲ କରି ଅନେଇଛନ୍ତି। ସେମାନଙ୍କର ପରିଦର୍ଶନ ସମ୍ଭବତଃ ସରିଗଲା। ଗୋଟି ଗୋଟି ହେଇ ଫେରିଗଲେ। ଶେଷରେ ବୁଲି ପଡ଼ିଗଲା ମୂର୍ଚାଖିଆ ଲୁହା ଛଡ଼ ପରି ସ୍ତ୍ରୀ ଲୋକଟି। ପିଠିଆଡ଼ୁ ଦିଶୁଥିବା ତାର ଚାଲିର ବିଶେଷତ୍ୱ ଦେଖୁ ଦେଖୁ ସୁମନ୍ତର ଆଖି ଆଗରେ ଯେମିତିକି ଲମ୍ବିଗଲା ଗୋଟାଏ ପୋଲା ନଳୀ, ଆଉ ସିଧା ସେ ମୁଣ୍ଡରେ ଦିଶିଗଲା ଯେମିତିକି ସେ ଅତୀତର ହଜିଲା ମୂର୍ତ୍ତିଟା। ତାର ତଳ କର୍ମଚାରୀ ପିଠି ବୁଲେଇ ପଛକୁ ଚାଲି ଯାଉଛନ୍ତି। ସୁମନ୍ତ ସ୍ଥାନ କାଳ ଭୁଲି ଡାକ ଛାଡ଼ିଲା, ଲଳିତା! ସ୍ଥାନୀୟ କର୍ମଚାରୀ ବୁଲିପଡ଼ି ଅନେଇଲେ। ଆଗରୁ ମୂର୍ଚାଖିଆ ଲୁହାର ମୂର୍ତ୍ତି ବୁଲିପଡ଼ି କର୍କଶ ପାଟିରେ ଚିତ୍କାର କଲା, କିଏ ଡାକୁଛ ମତେ? ସେପଟେ ମାଲଗାଡ଼ିଟାଏ ଥୁଆ ହେଇଥିଲା। ସେ ବି ବିଳିବିଳିଲା ପରି ସିଠି ଚିରଚିରେଇ ଧକଧକେଇ ଚାଲିବାକୁ ଆରମ୍ଭ କଲା। ସୁମନ୍ତ ସାଙ୍ଗେ ସାଙ୍ଗେ ବୁଲିପଡ଼ି କାମ ଆଡ଼କୁ ଚାଲିଲା। ତଳ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇ ତା ମୁହଁକୁ ଅନେଇଲେ। ତାଙ୍କର ଅଭିଯୋଗ କୁହା ଯେମିତିକି ସରିନଥିଲା। କହିଲେ, ଦେଖିଲେ ନା ସାର୍ ସେମାନଙ୍କୁ? କଥା ଉପରେ କଥା କହି ସୁମନ୍ତ କହିଲା, କୁହନ୍ତୁ, ଆପଣଙ୍କର ନୂଆ ଟ୍ରାନ୍ସଫର୍ମର ଖବର କ'ଣ? ଏଗୁଡ଼ିକ ନୂଆ ହେଇ ଆମ ଦେଶରେ ତିଆରି ହେଉଛି ନା, ନୂଆ ନୂଆ ଆସୁଛି। ମୋତେ ତ ଲାଗୁଛି ଇଏ ସେ ବିଦେଶୀ ଜିନିଷଠାରୁ ଭଲ ପଡ଼ିବ ନା କ'ଣ ଆପଣଙ୍କ ମତ? ସେ କି ଉତ୍ତର ଦେଲେ ପାଖରେ ଥାଇ ବି ସେ ଯେମିତିକି ଶୁଣିପାରିଲାନି। ସେ ଦେଖୁଥିଲା କୋଉ 12 ବର୍ଷ ତଳେ ଦେଇଥିବା ଆକାଶର ଆଭା, ଛିଲିକା ଛିଲିକା ଦୃଶ୍ୟ, ଶାଗୁଆ ଦୋରଣ୍ଟା ବାଡ଼ ସେକରେ ମୁହୂର୍ତ୍ତକର ମୁହଁଟିଏ, ସଜ ସୁନ୍ଦର, ସେଠି ମୂର୍ଚ୍ଚା ଲାଗିନାହିଁ। ଆଖିରେ ଅମ୍ଳାନ ଯୌବନର ଅଞ୍ଜନ ବୋଳି ଉଦାର ସହାନୁଭୂତିରେ ସେ ଦେଖୁଥିଲା। ହଠାତ୍ କହିଲା, ଆପଣ ଡରୁଛନ୍ତି କାହିଁକି ଆଜ୍ଞା? ଆପଣ କବାଟ ନ ଖୋଲିଲେ କେହି ପଶି ଆସିବେନି, କେହି କିଛି କରିପାରିବେନି। କବାଟରେ ଖଡ଼ଖଡ଼ ଗୁଡ଼ାକ, ସେଇ ତ ଅଡ଼ୁଆ। ହସିଦେଲା। ଆଗରେ ସତେ ଯେମିତି ଠିଆ ହେଇଛି VLN Patnaik.